ନୂତନ ଶୈବପୀଠ ବାଘୁଆପୁଲି ବା ହେମୁଣ୍ଡା ନାମରେ ପରିଚିତ ନୟାଗଡ଼ ଜିଲ୍ଲା ଭାପୁରରୁ 10 କିଲୋମିଟର, ଖଣ୍ଡପଡ଼ାରୁ 5 କିଲୋମିଟର ମଝିରେ ବାଇଗୁଣିଆ ଗ୍ରାମ ଠାରୁ ବାମପଟକୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ବାଘୁଆପୁଲି ଗ୍ରାମଟି। ବେଶୀ ପରିଚିତ ନହେଲେ ବି ସେଠାରେ ଅବସ୍ଥିତ ଥିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଦ୍ୱାରା ସେ ଗାଁଟି ବେଶ ଆଖପାଖରେ ପରିଚିତ ହୋଇସାରିଛି। ଗାଁ ମୁଣ୍ଡରେ ଥିବା ଛୋଟିଆ ପାହାଡ଼ ଉପରେ ପୂଜା ପାଆନ୍ତି ବାବା ଆଖଣ୍ଡଳମଣି। ଶୁଣାଯାଏ ଜଣେ ଲୋକ ଏହି ମନ୍ଦିରଟି ନିର୍ମାଣ କରୁଛନ୍ତି ବା କରିଛନ୍ତି। ତାଙ୍କ ମାଆଙ୍କ ପାଖରେ ସବୁବେଳେ ଗୋଟିଏ ନାଗ ସାପ ଆସିକି ଶୁଏ। ବାବା ଶିବ ସ୍ୱପ୍ନରେ କହିଥିବାରୁ ମାଆଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ପୁଅ ଏ ପ୍ରୟାସ ଜାରି ରଖିଛନ୍ତି। ମୁଁ ତ ଆଜି ବୁଲି ଯାଉଛି, ଆପଣ ବି ଆସନ୍ତୁ ବୁଲିଯିବା ବାବା ଆଖଣ୍ଡଳମଣି ଶିବ ମନ୍ଦିରକୁ। ଗଣେଶ ଠାକୁର, ହନୁମାନଜୀ, ବିଭିନ୍ନ କାରୁକାର୍ଯ୍ୟରେ ପୂର୍ଣ୍ଣ ମନ୍ଦିର। ଏହା ପ୍ରତିଷ୍ଠା କରାଯାଇଛି, ମାନେ ବସାଯାଇଛି ଶିବ ମନ୍ଦିର। ମଧ୍ୟ ଠାକୁର ରହିଗଲେ, ଦେଖି ହେଲାନି। ଦେଖିବା, ଜୁମ୍ କରିକି ଦେଖିବା କେଉଁ ଠାକୁର। ହଁ, ଅଛନ୍ତି ଜଣେ ଠାକୁର ହେଇଠି, ଠାକୁର ଅଛନ୍ତି। ଯିବା ତାଙ୍କ ପାଖକୁ, ନହେଲେ ଯିବା ଦେଖିବା କେଉଁ ପଟେ ରାସ୍ତା ଅଛି। ଏଠି ଆମର ମଧ୍ୟ ଅଛନ୍ତି, ଶ୍ରୀ ଚୈତନ୍ୟଙ୍କୁ ସ୍ଥାନ ଦିଆଯାଇଛି। ମାତା କାମଧେନୁ ଗାଈଙ୍କୁ ମଧ୍ୟ ସ୍ଥାନ ଦିଆହେଇଛି। ସୂର୍ଯ୍ୟଦେବ ପୂଜା ପାଉଛନ୍ତି ଏଠି। ବୁଦ୍ଧ। ହଁ, ମନ୍ଦିର ଗେଟ୍ ପାଖରେ ପହଞ୍ଚିଗଲେ। ଏବେ ମନ୍ଦିର ଚାରିପଟକୁ ବୁଲିବା, ତାପରେ ଭିତରେ ବସିବା। ଏଇ ରାସ୍ତାଟା ମନ୍ଦିର ଚାରିପଟ ରାସ୍ତା ଏଇଟା। ଏଠି ଏଇଟା ବୁଲି ଆସ ଥରେ, ଭଲ ଲାଗିବ। ପାହାଡ଼ ଉପରେ ଭୋଜି ଫୋଜି କଲେ ବି ହେବ। ବହୁତ ଲୋକ ହେଲେ ବି ଆସୁଛନ୍ତି। ବିଭିନ୍ନ ପ୍ରକାର ଶୈବପୀଠ ସବୁ ସ୍ଥାନିତ କରାଯାଇଛି ଏଠି। କେପଟୁ ଦେଖ କେମିତି ପରିବେଶ ଦେଖ। ଏଇଟା ଗାଁଟା, ଏଠି ପୋଖରୀଟେ ଅଛି ଏଠି। ସେଇଠି ପୋଖରୀ, ଜଳାଶୟ ଗୋଟେ ଅଛି ଏଠି। ସେଇଠି ଦେଖାଗଲା ପୋଖରୀ। ପରିବେଶ ଭଲ ସୁନ୍ଦର ରମ୍ୟ। ପାନ୍ଥ ନିବାସ ବି ଅଛି, କଲ୍ୟାଣୀ ମଣ୍ଡପ ପରିକା। ଏଠି ଲୋକମାନେ ବାହାଘର ଫାହାଘର ବି କରାଉଛନ୍ତି। ଇଏ ହେଉଛି ଗାଡ଼ି ରାସ୍ତା, ଦେଖ କେମିତି ଗାଡ଼ି ଯାଉଛି। ସେଇଟା ପାହାଚଟା। ଆଚ୍ଛା, ଗାଡ଼ି ରାସ୍ତାରେ ଆମେ ଦେଖିଦେବା, ଗାଡ଼ି ରାସ୍ତାରେ ଦେଖିଦେବା ଗେଟ୍ଟା କେମିତି ହେଇଛି। ହଉ ଚାଲ, ଆହୁରି ବହୁତ ଜିନିଷ ରହିଗଲା, ସେ ଯେଉଁଗୁଡ଼ା ମୁଁ ଦେଖେଇଲି ତା ଆହୁରି ବି କାର୍ଯ୍ୟକ୍ରମ ଚାଲିଛି ଏଠି। ଦେଖ, କାମ ଆହୁରି ଚାଲିଛି। ଏଇଟା ହାତୀ ଦ୍ୱାର, ଏଇଟା ହେଇଛି, ହାତୀ ବସିଛନ୍ତି ଏଇଠି। ପୁରା ଆଉ ଗୋଟେ ହାତୀ ଅଛି। ହଁ, ଏଇଟା ହେଉଛି ଗେଟ୍। ଏଇଠି ନଟରାଜ ମୂର୍ତ୍ତି ଅଛନ୍ତି। ପରଧନ ଲୁଣ୍ଠନର ପରିଣାମ, କାଠୁ ଆମେ ବୋଲେ ଚୋରି କରିକି ପଇସା ଆଣିବାନି, ମିଛ କଥା କହିକି ପଇସା ଆଣିବାନି। ଏଠି ଭ୍ରୂଣ ହତ୍ୟା କରିବାନି, ଏଟା ଲେଖା ହେଇଛି ଭ୍ରୂଣ ହତ୍ୟାର ପରିଣାମ। ଏଟା ଯେ ଭୁଲ ବିଚାର, ତେଣୁ ଆମ ବିଚାରଧାରାକୁ ଆମେ ଠିକ୍ କରିବା, ତାର ପରିଣାମ। ଏଠି ହତ୍ୟା କରିବାର ପରିଣାମ ଦେଖ, ତମକୁ ମଧ୍ୟ ସେମିତି ହତ୍ୟା କରିବେ, ଗୋ ହତ୍ୟାର ପରିଣାମ। ଏଇଟା ଲେଖା ହେଇଛି ସତ୍ୟବାନକୁ ଜୀବନ ଦାନ ଲେଖା ହେଇଛି। ଏଇଟା ହେଉଛି ସିଂହଦ୍ୱାର। ଏଟା ଗୋଟେ ଗେଟ୍ କରାହେଇଛି, ଦେଖ ଗେଟ୍ଟା, ଦେଖ ଏଇଠି ଗେଟ୍ଟା। ଚାଲ, ଯୋଉ ଯମ ଦରବାର, ଏଇଟା ଯମ ଦରବାର ଦେଖ, ଯମ ଦରବାର ହେଲା। ଏପଟଟା ନାବାଳିକା ଅତ୍ୟାଚାର ପରିଣାମ ହେଲା। ଏଇଟା ଠକିବାର ପରିଣାମ, ତମେ ଯଦି ଅନ୍ୟକୁ ଠକିବ ତୁମକୁ ମଧ୍ୟ ସେହିପରିକା ଶାସ୍ତି ମିଳିବ। ଦେଖ ପରିଣାମ। ତାପରେ ଅଛି ଅବଳା, ଯେଉଁମାନେ ଦୁର୍ବଳ ଲୋକଙ୍କୁ ଅତ୍ୟାଚାର କଲେ। ଏଇଟା ହେଉଛି ଜଗନ୍ନାଥ ଧାମ ପୁରୀ, ଦେଖ ସେ ଚିତ୍ର କରାହେଇଛି। ତାପରେ ଦ୍ୱାରିକା ଧାମ ଗୁଜୁରାଟ, ଦେଖ, ଦ୍ୱାରିକା ଧାମ ଗୁଜୁରାଟ, ସେଇ ଚିତ୍ର ବି କରାହେଇଛି। ତାପରେ ବଦ୍ରିନାଥ ଉତ୍ତରାଖଣ୍ଡ, ବଦ୍ରିନାଥ ଉତ୍ତରାଖଣ୍ଡ ଦେଖ ଚିତ୍ର। ତାପରେ ଦେଖ, ଏଇଟା ହେଉଛି ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ପରମେଶ୍ୱର, ତାମିଲନାଡ଼ୁ। ଦେଖ ସେ ଚିତ୍ର, ଏଠି ସେ ଚିତ୍ର କରାହେଇଛି। ଏଇଟା ହେଉଛି ଦେଖ ସୋମନାଥ, ସୋମନାଥ ଜ୍ୟୋତିର୍ଲିଙ୍ଗ ସୌରାଷ୍ଟ୍ର ଗୁଜୁରାଟ। ଗୋଟା ହେଉଛି ଗୁଜୁରାଟ ଚିତ୍ର। ଦେଖ, ପୁରା ଆକୁରେଟ୍ ସବୁ କରାହେଇଛି, ବଢ଼ିଆ ହେଇଛି। କେବେ ବୁଲି ଆସନ୍ତୁ, ଭଲ ଲାଗିବ। ଏଇଟା ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ସାଇରାମ, ଆନ୍ଧ୍ରପ୍ରଦେଶ। ଦେଖ ନା, ମୁଁ ଯାଇଥିଲି ସେଠିକି। ଆଚ୍ଛା, ଏଇଟା ହେଉଛି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ତାପରେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଏଇଟା ଶିବପୁରୀ, ମଧ୍ୟପ୍ରଦେଶ ଜ୍ୟୋତିର୍ଲିଙ୍ଗ ଦେଖ ହେଇଛି। ତାପରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ପାର୍ଲି, ମହାରାଷ୍ଟ୍ର। ତାପରେ ଉମାଶଙ୍କର ଜ୍ୟୋତିର୍ଲିଙ୍ଗ, ଉମାଶଙ୍କର ଜ୍ୟୋତିର୍ଲିଙ୍ଗ ପୁନେ, ମହାରାଷ୍ଟ୍ର। ବୁଝିଲା। ତାପରେ ରାମେଶ୍ୱର ଧାମ ତାମିଲନାଡ଼ୁ। ଦେଖ, ତାମିଲନାଡ଼ୁ ରାମେଶ୍ୱର ଧାମ ଏମିତିଆ ଦେଖିବ ନା। ଆପଣ ଆସନ୍ତୁ, ଭଲ ଲାଗିବ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦାରୁକାବନ, ଗୁଜୁରାଟ। ଦେଖନ୍ତୁ। କାଶୀନାଥ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ବାରାଣସୀ, ଉତ୍ତରପ୍ରଦେଶ। ହେଲା। ଏଇଟା ତ୍ରିମ୍ବାକେଶ୍ୱର ଜ୍ୟୋତିର୍ଲିଙ୍ଗ ନାସିକ, ମହାରାଷ୍ଟ୍ର। ବୁଝିଲ। ଏଇଟା ହେଉଛି କେଦାରନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡ। ହେଲା। ଏଇଟା ହେଉଛି ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଔରଙ୍ଗାବାଦ, ମହାରାଷ୍ଟ୍ର, ଔରଙ୍ଗାବାଦ। ଏଇଟା ହେଉଛି ଓଡ଼ିଶା ଲିଙ୍ଗରାଜ, ଓଡ଼ିଶା ଲିଙ୍ଗରାଜ, ଭୁବନେଶ୍ୱର। ଶ୍ରୀରାମ ମନ୍ଦିର ଅଯୋଧ୍ୟା, ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ ଏଇଟା କରାହେଇଛି ଏବେ ରିସେଣ୍ଟ। ଆଚ୍ଛା, ଏଇଠି ସରିଲା ଆମ ମେନ୍ ଗେଟ୍। ମେନ୍ ଗେଟ୍ରେ ଆମର ତାପରେ ଏପଟେ ଆହୁରି କୁଆଡ଼େ କୁଆଡ଼େ ରାସ୍ତା ଯାଇଛି। ଦେଖ, ଏଠି ରାସ୍ତା କୁଆଡ଼େ କୁଆଡ଼େ ଯାଇଛି। ଏଠି ହର ହର ମହାଦେବ ଗୁମ୍ଫା କରି ରଖା ହେଇଛନ୍ତି। ଇଆଡ଼େ ଆଉ କିଛି କରାହେଇନି, ନାଇଁ ହେଇଛି ପରିକା ଲାଗୁଛି ଯେ। ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ, ଯିବା। ଏଇଟା କେମିତି କାରୁକାର୍ଯ୍ୟ ସବୁ ହେଇଛି ଏଠି ପୂଜା ପାଉଛନ୍ତି କାରୁକାର୍ଯ୍ୟ। ଇଏ ହେଉଛି ମା ତାରା, ଇଏ ହେଉଛନ୍ତି ମା ଛିନ୍ନମସ୍ତା, ଇଏ ହେଉଛନ୍ତି ମା ଷୋଡ଼ଶୀ, ଇଏ ହେଉଛନ୍ତି ମା ଭୁବନେଶ୍ୱରୀ, ଇଏ ହେଉଛନ୍ତି ମା ତ୍ରିପୁରା ଭୈରବୀ, ତ୍ରିପୁରା ଭୈରବୀ, ହେଉଛନ୍ତି ମା ଧୂମାବତୀ, ଧୂମାବତୀ। ଇଏ ହେଉଛି ବଗଳାମୁଖୀ, ମା ବଗଳାମୁଖୀ। ଇଏ ହେଉଛି ମା ମାତଙ୍ଗୀ, ମାତଙ୍ଗୀ। ଇଏ ହେଉଛନ୍ତି ମା କମଳା, କମଳା ମା। ଇଏ ହେଉଛନ୍ତି ମା ଶୈଳପୁତ୍ରୀ, ମା ବ୍ରାହ୍ମଣୀ, ମା ବ୍ରାହ୍ମଣୀ। ଭଲ କାରୁକାର୍ଯ୍ୟ ହେଇଛି। ମା ଚନ୍ଦ୍ରଘଣ୍ଟା, ସବୁ ମା ମାନଙ୍କୁ ଏଠି ସ୍ଥାନ ଦିଆଯାଇଛି। ମା କୁଷ୍ମାଣ୍ଡା, ସବୁ ମା, ମା ସ୍କନ୍ଦ, ସ୍କନ୍ଦ ମାତା। ବହୁତ ଲୋକ ହେଲେ ବି ଏଠିକି ବୁଲିବାକୁ ଆସୁଛନ୍ତି। ମା କାତ୍ୟାୟନୀ, ମା କାଳରାତ୍ରି, ମା ମହାଗୌରୀ, ମା ସିଦ୍ଧିଦାତ୍ରୀ। ମା ଦୁର୍ଗାଙ୍କ ଆବିର୍ଭାବ ଏଇଠୁ ହେଇଥିଲା। ଦେଖନ୍ତୁ ଏମିତି, ନା ନା, ଏସବୁ ଚିତ୍ର। ଇଏ ହେଉଛନ୍ତି ମା ଦୁର୍ଗାଙ୍କୁ ଅସ୍ତ୍ର ଦାନ କରାହେଇଥିଲା। ତ ମା ଶୁମ୍ଭ ନିଶୁମ୍ଭ ବଧ କରିଥିଲେ ମା ଦୁର୍ଗା। ଆଉ ମହିଷା ମର୍ଦ୍ଦିନୀ, ଶ୍ମଶାନ କାଳୀ, ଗାୟତ୍ରୀ, ବାବା ପଞ୍ଚମୁଖୀ ରୁଦ୍ର ଶିବ ତାଣ୍ଡବ କରିଥିଲେ ହେଲା। ତାପରେ ଏଇଟା ଭାସ୍କର ବଧ କରିଥିଲେ ଶିବ, ଦାନ କରିଥିଲେ ସବୁ ଶିବଙ୍କର। ଭଗବାନଙ୍କର ବିଭିନ୍ନ ଅବତାର ଦେଖ।
ଇଏ ଅଛନ୍ତି ଭଗବାନ ମତ୍ସ୍ୟ ଅବତାର, ମତ୍ସ୍ୟ, ଇଏ କଚ୍ଛପ, ବରାହ ଅବତାର, ଏଠି ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ଭଗବାନ ବୁଦ୍ଧ। ଏ ଅବତାର ସରିଲା। ଏବଂ ଶେଷକୁ କଳିଯୁଗରେ କଳ୍କି ଅବତାର, ଯତିନାଥ, ବ୍ରହ୍ମଚାରୀ ରୂପ ଗୋଟେ ଭଗବାନ ହରିହର, ଋଷି ଦୁର୍ବାସା, ଭଗବାନ ଶଶାଙ୍କ ଆଉ ଭଗବାନ ନନ୍ଦୀ ଶିବ। ଆଉ ଶେଷରେ ଆମର ରହିଲେ ମା ଅନ୍ନପୂର୍ଣ୍ଣା। ହେଲା, ଏ ରୋଷେଇ ଘର। ତାପରେ ଆହୁରି ମଧ୍ୟ ଅଛନ୍ତି। ରେ ଦର୍ପଣଟେ ଲାଗିଛି। କାରୁକାର୍ଯ୍ୟରେ ପୂର୍ଣ୍ଣ ଶିବଙ୍କ। କାଳୀ, ଇଏ ଅଛନ୍ତି ମା ଅୟମ୍ପା, ଇଏ ପଞ୍ଚମୁଖୀ ହନୁମାନ। ଶିବ ମନ୍ଦିର ଭିତର ଠିକ୍ ସେ ଦିଶୁନାହିଁ, ସେତିକି ଦେଖାଗଲା। ଆଉ ଏଠିକି ବୁଲିଯିବା ପାଇଁ। ଏଇଟା ଶିବ ମନ୍ଦିର ପଛପଟ ମନ୍ଦିର, ଏଇଟା ପଛପଟ ଶିବ ମନ୍ଦିର। ଏମିତି ମନ୍ଦିର ଚାରିପଟ ଜାଗା ଅଛି। ମନ୍ଦିର ଚାରିପଟ ବହୁତ ଲୋକ ହେଲେ ବି ଆସୁଛନ୍ତି। ଗୋଟେ ନନ୍ଦୀ। ଏଇଟା ହେଉଛି ଯଜ୍ଞସ୍ଥଳୀଟା କରାହେଇଛି, ବୃନ୍ଦାବତୀ। ଏଇଟା ଏବେ ମନ୍ଦିର ହେଲା, ମନ୍ଦିର ଲାଇନ୍ ବ୍ୟବସ୍ଥା ଅଛି ସବୁ। କାରୁକାର୍ଯ୍ୟରେ ପୂର୍ଣ୍ଣ ଏହି ମନ୍ଦିର। ଶିବ ଆଉ ଶିବାନୀ ଉଭୟ ଏଠି ପୂଜା ପାଆନ୍ତି।
ବିଷ୍ଣୁ ବୈଷ୍ଣବକୁ ଯେହୁ ପ୍ରଭାତେ ସ୍ମରଇ।
ଏ ହେଉଛି ବାଘୁଆପାଳି ମନ୍ଦିରର ସବୁଆଡ଼େ ତ ମୁଁ ଦେଖେଇ ସମୟ ହେଇଯାଇଛି।